ଆଜି ବିନା ତେଲରେ ଢେର ସାରା ପୁରୀ ଛାଣିବା, ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଡେଲି ଲାଇଫ୍ର ସବୁ ଗୃହିଣୀମାନଙ୍କର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଲିପଷ୍ଟିକ୍କୁ ନେଇକି, ଏକ୍ସପାୟରି ଲିପଷ୍ଟିକ୍କୁ ନେଇକି। ଆକୁ ଆମେ କ'ଣ କରୁ? ୟୁଜ୍ କରୁନି, ଏମିତି ପଡ଼ି ପଡ଼ି ରହେ, ଲାଷ୍ଟରେ ଆମେ ତାକୁ ଫୋପାଡ଼ି ଦେଉ। କିନ୍ତୁ ଆକୁ ଗୋଟେ ସୁନ୍ଦର ସା କାମରେ ଲଗାଇବା। ଦେଖନ୍ତୁ, ଏଠି ମୁଁ ସିଲିଣ୍ଡର ପାଖକୁ ଆସିଛି। ଯେତେବେଳେ ଆପଣମାନେ ମାର୍କେଟରୁ ସିଲିଣ୍ଡରକୁ ଆଣୁଛନ୍ତି, ନିହାତି ରୂପେ ଆ ଉପରେ ଡେଟ୍ ଲେଖିଦେବେ। ନହେଲେ ବହୁତ ଲୋକ ଜାଣିପାରନ୍ତିନି କେବେ ଆପଣଙ୍କର ଗ୍ୟାସ୍ ଅଛି। ଜାଣିଥିବେ ଦେଢ଼ ମାସ ସରିବ, କିନ୍ତୁ କେଉଁ ଡେଟ୍ର ସରିବ ଆପଣମାନେ ଜାଣିପାରିବେନି। ଯଦି ଆପଣମାନେ କ'ଣ କରିବେ, ଯେତେବେଳେ ଗ୍ୟାସ୍ ସିଲିଣ୍ଡରକୁ ମାର୍କେଟରୁ କିଣିକି ଆଣୁଛନ୍ତି, ସେତେବେଳେ କ'ଣ କରିବେ ନା ସିଲିଣ୍ଡର ଉପରେ ଆପଣମାନେ ଏଇ ଏକ୍ସପାୟରି ଆପଣଙ୍କର ଲିପଷ୍ଟିକ୍କୁ ଆ ଉପରେ ଲେଖିଦେବେ। ଦେଖନ୍ତୁ, ମୁଁ ଏଇ 23/3/23 ଲେଖିଲି, ଠିକ୍ସେ ଦେଖାଯାଉ ନାହିଁ। ଦେଖନ୍ତୁ, 23/3, ମୁଁ 23 ଲେଖୁଛି। ଏମିତି ଲେଖିଲେ କ'ଣ ହେବ ନା କେତେବେଳେ ଗ୍ୟାସ୍ ହେବ, କେ ଡେଟ୍ର ଗ୍ୟାସ୍ ସରିବ ଆପଣମାନେ ଆରାମସେ ଜାଣିବେ। କେତେବେଳେ ତ ସରିବେ ଜାଣିପାରିବେନି, କିନ୍ତୁ କେଉଁ ଡେଟ୍ର ସରିବ ଆରାମସେ ଜାଣିପାରିବେ। ତା ଆଗରୁ ଆପଣମାନେ ସତର୍କ ହେଇଯିବେ ଆଉ ତା 2-3 ଦିନ ଆଗରୁ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ବୁକ୍ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଅଣ୍ଡାକୁ ନେଇକି। ଦେଖନ୍ତୁ, ମୁଁ ଅଣ୍ଡାକୁ ବଏଲ୍ କରିନେଇଛି। ଧରନ୍ତୁ ଆପଣମାନେ ଜଲ୍ଦିରେ ଅଛନ୍ତି ଆଉ ତରକାରୀ ରାନ୍ଧିବାକୁ ଚାହୁଁଛନ୍ତି, ଗରମ ଅଣ୍ଡାକୁ ତ ଆପଣମାନେ ହାତରେ ଆଣିକି ମାନେ ଛଡ଼େଇ ପାରିବେନି, ହାତ ଚାଙ୍କେଇ ଯିବ। ତ କିପରି ଆପଣମାନେ ଜଲ୍ଦିରେ ଅଣ୍ଡାକୁ ଛଡ଼େଇବେ, ତାର ଗୋଟେ ସୁନ୍ଦର ସେ ଟିପ୍ସ ନେଇକି ଆସିଛି, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ କ'ଣ କରିବେ, ଏଇଭଳିଆ ଟିଫିନ୍ ନେବେ। ଦେଖନ୍ତୁ, ଟିଫିନ୍ ନେଇ କ'ଣ କରିବେ, ସେଥିରେ ଟିକେ ଆପଣମାନେ ପାଣି ଦେଇଦେବେ। ପାଣି ଦେଇଦେଇକି କ'ଣ କରିବେ ନା ସେଇ ଗରମ ଅଣ୍ଡାକୁ ଆପଣମାନେ କ'ଣ କରିବେ, ସେଇ ଟିଫିନ୍ରେ ଦେଇଦେବେ। ତାପରେ କ'ଣ କରିବେ, ଟିଫିନ୍କୁ କଭର୍ କରିନେବେ, ତାପରେ ହଲେଇ ଦେବେ। ଆରାମସେ କ'ଣ ହେବ, ଅଣ୍ଡାର ଚୋପା ସବୁ ଫାଟିଯିବ। ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆରାମସେ କ'ଣ ହେବ, ବହୁତ ଶୀଘ୍ର ବହୁତ ଚୁଟକିରେ ଆପଣମାନେ କ'ଣ କରିବେ, ଅଣ୍ଡାକୁ ଛଡ଼େଇ ପାରିବେ। ଅଣ୍ଡାର ସବୁ ଚୋପା ଯାକ କ'ଣ ହେଇଥିବ ନା ଫାଟିକି ପୁରା ଦରଦର ଯାଇଥିବ। ଆରାମସେ କ'ଣ କରିବେ ନା ଚୋପାକୁ ଛଡ଼େଇ ପାରିବେ। ଦେଖନ୍ତୁ, ଛଡ଼େଇଦେଲି ଗୋଟେ ଅଣ୍ଡାକୁ। ସେମିତି ମୁଁ ଆର ଅଣ୍ଡାକୁ ଦେଖନ୍ତୁ ସେମିତି ଟିକେ ପାଣି ନେଇଯାଉଛି। ପୁଣି କ'ଣ କରୁଛୁ, ଅଣ୍ଡା ଗୋଟେ ନେଇଯାଉଛୁ। ଦେଖନ୍ତୁ, ପୁଣି ହଲେଇ ନେଉଛୁ। ଟିକେ ଖାଲି ହଲେଇ ନେଲେ କ'ଣ ହେବ ନା ଅଣ୍ଡାର ଚୋପାକୁ ପୁରା ଫାଟିଯିବ। ଦେଖନ୍ତୁ, ପୁରା ଫାଟିଯାଇଛି ଆଉ କେତେ ସୁନ୍ଦର, କେତେ ଶୀଘ୍ର ଦେଖନ୍ତୁ ଚୋପା ଛାଡ଼ି ଯାଉଛି। ଯଦି ଆପଣମାନେ ବ୍ୟସ୍ତରେ ଥିବେ, ନିହାତି ରୂପେ ଆପଣମାନେ ଏଇ ଟ୍ରିକ୍ସଟା କରିବେ। ଆରାମସେ ଆପଣମାନେ ଗରମ ଅଣ୍ଡାକୁ ପୁରା ଚୁଟକିରେ ପୁରା ଶୀଘ୍ର କ'ଣ କରିବେ, ଚୋପାକୁ ଛଡ଼େଇ ପାରିବେ ଆଉ ତରକାରୀ ମଧ୍ୟ କରିପାରିବେ ଆଉ ଆପଣଙ୍କର କାମ ମଧ୍ୟ ବହୁତ ଶୀଘ୍ର ଆଉ ବହୁତ ସହଜ ହେଇଯିବ। ଯଦି ଟିକେ ବୁଦ୍ଧି ଖଟେଇବେ, ଟିକେ ଦିମାଗ ଖଟେଇବେ ନା, ଆପଣଙ୍କର କାମ ଏତେ ଶୀଘ୍ର ହେଇଯିବ ଯେ ଆପଣମାନେ ଖୁସିର ନାଚି ଉଠିବେ। ଦେଖନ୍ତୁ, ପୁଣି ଥାର୍ଡ଼ ଅଣ୍ଡାଟା ସେମିତି ଟିକେ ଟିଫିନ୍ର ପାଣି ରଖିକି ହଲେଇ ନେଲି। ଦେଖନ୍ତୁ, ଛଡ଼ଉଛି, କେତେ ସୁନ୍ଦର ଛାଡ଼ି ଯାଉଛି। ଏଇ ଟିପ୍ସଟା ବି ଆଶା କରୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଯଦି ଜାଣିଥିବେ ତ ଯିଏ ଭଲ କଥା, ଯଦି ନ ଜାଣିଥିବ ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି କିଚେନ୍ ଟାୱେଲକୁ ନେଇକି। ଯେଉଁ ଟାୱେଲରେ ଆପଣମାନେ ହାତ ପୋଛନ୍ତି ସେ ଟାୱେଲ ଠିକ୍ ଅଛି, ଅନ୍ୟ କପଡ଼ା ସାଙ୍ଗରେ ଆପଣମାନେ ୱାସିଂ ମେସିନ୍ରେ ସଫା କରିପାରିବେ। କିନ୍ତୁ ଯେଉଁ ଟାୱେଲରେ ହାତ ପୋଛନ୍ତି, କିଚେନ୍ କାଉଣ୍ଟରକୁ ସଫା କରନ୍ତି କିମ୍ବା ଆପଣଙ୍କର ଗ୍ୟାସ୍ ଷ୍ଟଭ୍କୁ ସଫା କରନ୍ତି, ୟାକୁ ଆପଣମାନେ କୌଣସି ଲୁଗା ସାଙ୍ଗରେ ୱାସିଂ ମେସିନ୍ରେ ପକାଇ ପାରିବେନି ଆଉ କୌଣସି ବାଲ୍ଟିର ଲୁଗା ସାଙ୍ଗରେ ଆପଣମାନେ ପକାଇ ପାରିବେନି, କାହିଁକିନା ସେଇ ସବୁ ଲୁଗା ତେଲୁଆ ଆଉ ମଇଳା ହେଇଯିବ। ତ ତାକୁ କିପରି ଆମେ ଡିପ୍ କ୍ଲିନ୍ କରିବା? ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିଛି, ଗୋଟେ ଜାଗାରେ ପାଣି ଯାଇଛି, ତାପରେ ଡିଟର୍ଜେଣ୍ଟ ପାଉଡ଼ର ନେଉଛୁ। ଦେଖନ୍ତୁ, 2 ଚାମଚ ପାଖାପାଖି ମୁଁ ଡିଟର୍ଜେଣ୍ଟ ପାଉଡ଼ର ନେଲି। ତାପରେ କ'ଣ କରିବା, ସେଇ ଆପଣଙ୍କର ଗ୍ୟାସ୍ ଷ୍ଟଭ୍ ବା କିଚେନ୍ କାଉଣ୍ଟର କ'ଣ ଟାୱେଲ ଯାକ ଦେଇଦେବା। ଦେଖନ୍ତୁ, ଦେଲା ମାତ୍ରେ ଦେଖନ୍ତୁ କେତେ ମଇଳା ବାହାରୁଛି। ଟିକେ ଗରମ ପାଣି ଆଉ ଡିଟର୍ଜେଣ୍ଟ ପାଇଲାକୁ ଦେଖନ୍ତୁ କେତେ ମଇଳା ବାହାରୁଛି। ତାପରେ କ'ଣ କରିବା, ଲେମ୍ବୁ ଦେଇଦେବା। ଚୁପୁଡ଼ି ଦେଇଥିବା ତ ଲେମ୍ବୁର ଚୋପାକୁ ଆମେ ଦେଇଦେବା। ଏଠି ମୁଁ ଫାଳେ ଦେଇଦେଉଛି, ଯେହେତୁ 2ଟା ମୋର ଟାୱେଲ, ଯଦି ବେଶୀ ହେଇଥିବ ତାହେଲେ ବେଶୀ ଆପଣମାନେ ଦେଇପାରିବେ ଚୋପାକୁ, ଲେମ୍ବୁର ଚୋପାକୁ। ତାପରେ ଆପଣମାନେ କ'ଣ କରିବେ, ଏଠି ଆପଣ ବେକିଂ ସୋଡ଼ା ଦେବେ। ବେକିଂ ସୋଡ଼ା ଦେଲେ କ'ଣ ହେବ ନା ଯେତେ ସବୁ ବ୍ୟାକ୍ଟେରିଆ ଜାର୍ମ ସେ କ'ଣ ହେବ ସବୁ ମାରିଦେବ। ଆଉ ଆପଣଙ୍କର ଲେମ୍ବୁ ଦେଲେ କ'ଣ ହେବ, ଗୋଟେ ସୁନ୍ଦର ସା ବାସ୍ନା ହେବ ଆଉ ଡିଟର୍ଜେଣ୍ଟ କ'ଣ ହେବ ନା କ୍ଲିନ୍ କରିବାର ସାହାଯ୍ୟ କରିବ। ତାକୁ କ'ଣ କରିବେ, ଭଲ ଭାବରେ ଟକ୍ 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 କରିକି ଫୁଟାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ପୁରା ଟକ୍ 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 କରିକି ଫୁଟାଇ ନେବେ। ଫଳରେ କ'ଣ ହେବ ନା ଯେତେ ସବୁ ତାର ମଇଳା ପାଣି କ'ଣ ହେବ, ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଉଛି ମଇଳା ପାଣି, ଆପଣଙ୍କୁ ବେଶୀ ଆଉ କାଚିବାକୁ ପଡ଼ିବନି। ତାପରେ ତାକୁ କ'ଣ କରିବା, ଦେଖନ୍ତୁ ଫୁଟିଗଲା ପରେ ତାକୁ ଦେଖନ୍ତୁ ମୁଁ ଥରେ ମାତ୍ର ଧୋଇଛି, ତାକୁ ଭଲ ଭାବରେ 3-4 ଥର କ'ଣ ଧୋଇଦେବେ। ଧୋଇଦେଲେ କ'ଣ ହେବ, ଆପଣଙ୍କର କିଚେନ୍ ଟାୱେଲ୍ ଯେତେ ମଇଳା ହେଇଥିବ, ଯେତେ ତେଲ ହେଇଥିବ, କ'ଣ ହେବ, ସଫା ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଯେତେବେଳେ ଆପଣମାନେ ମସଲାକୁ ଗ୍ରାଇଣ୍ଡରରେ ପେଶୁଛନ୍ତି, କ'ଣ କରନ୍ତି, ମସଲାକୁ ପେଶିଲା ପରେ ଆପଣମାନେ ହାତରେ ଧୋଇକି ବେସିନରେ ତାକୁ ରଖିଦିଅନ୍ତି। କିନ୍ତୁ ଏମିତି ହାତରେ ଧୋଇଲେ କ'ଣ ହୁଏ ନା, ତା'ର ସେଇ ଯେ ମସଲା ଭଲସେ ସଫା ହେଇନଥାଏ। ତା ତଳ ପ୍ଲେଟ୍ ତଳେ କ'ଣ ହୁଏ, ମସଲା ରହିଯାଇଥାଏ। ଫଳରେ କ'ଣ ହୁଏ, ତା ପରଦିନ ଶୁଖିଯାଏ କି ପଚିଯାଏ। ପୁଣି ଆପଣମାନେ ଯଦି ତରକାରୀ ମାନେ ମସଲା ବାଟନ୍ତି, କ'ଣ ହୁଏ ନା, ସେଇ ମସଲା ଦେହରେ ପୁଣି ସେଇ ପର ଆଗ ମସଲା ଯାକ ରହିଯାଏ। ଫଳରେ ସେଟା ଖାଇଲେ ଆମ ଦେହ ପକ୍ଷେ କ୍ଷତିକାରକ। ଯେତେବେଳେ ବି ଆପଣମାନେ ମସଲାକୁ ବାଟୁଛନ୍ତି, କ'ଣ କରିବେ, ବାଟି ସାରିଲା ପରେ ମସଲାକୁ ବାହାର କରିଦେଇକି କ'ଣ କରିବେ, ଡିଟର୍ଜେଣ୍ଟ ପାଉଡ଼ର ନେବେ, ପାଣି ନେବେ, ପୁଣି ଆଉ ଥରେ କ'ଣ କରିବେ, ତାକୁ ଗ୍ରାଇଣ୍ଡରରେ ଚଲେଇ ନେବେ। ଫଳରେ କ'ଣ ହେବ, ପୁରା ସେ ଡିପ୍ କ୍ଲିନ୍ ହେଇଯିବ। ଆକୁ ହାତରେ ଧୋଇବା ଦରକାର ନାହିଁ, କେବଳ ଏମିତି ପାଣି ପକାଇଦେଲେ ସେ ଆରାମସେ କ'ଣ ହେବ, ଧୋଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ପୁରା ହେଇଯାଇଛି। ଆପଣମାନେ ଟୋଟାଲି ହାତରେ ବେସିନ୍ରେ ଧୁଅନ୍ତୁନି, ଆପଣମାନେ ଆଉ ଥରେ ଗ୍ରାଇଣ୍ଡରରେ ଚଲେଇ ଦିଅନ୍ତୁ ପାଣି ଆଉ ଡିଟର୍ଜେଣ୍ଟ ଦେଇକି। ଦେଖିବେ ଆପଣଙ୍କର ଆରାମସେ ଗ୍ରାଇଣ୍ଡର ଜାର୍ ପୁରା ଡିପ୍ କ୍ଲିନ୍ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆପଣଙ୍କର ଘିଅ ମାରିବାକୁ ନେଇକି। ଘିଅ ପ୍ରତ୍ୟେକ ଲୋକ କ'ଣ କରନ୍ତି, ଅଧିକାଂଶ ଲୋକ କ'ଣ କରନ୍ତି, ଘରେ ଯେ କ୍ଷୀର ଆଣନ୍ତି ତା ସରକୁ ରଖିକି ଘିଅ ମାରିକି ସେମାନେ ଷ୍ଟୋର୍ କରି ରଖନ୍ତି। କିନ୍ତୁ ଷ୍ଟୋର୍ କରିକି କିଛି ଦିନ ରଖିଲା ପରେ ଘିଅ କ'ଣ ହୁଏ, କଡ଼ୁଆ ହେଇଯାଏ, ତାର ବାସ୍ନା ହୁଏ, ଯାହାକି ସେଇଟା ହେଉଛି ଖାଇ ହୁଏନି। ତ ତା ଦାଉରୁ ରଖିବା ପାଇଁ ବି ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସି। ଆପଣମାନେ କ'ଣ କରିବେ, ଯେତେବେଳେ ଘିଅକୁ ମାରୁଛନ୍ତି, ଲବଙ୍ଗ 4-5ଟା କ'ଣ କରିବେ, ସେଇ ଯେତେବେଳେ ଘିଅଟା ମାନେ ହେଇ ଆସୁଥିବ ବା ବାହାରି ଆସୁଥିବ ଘିଅ ଉପରେ, ସେଇ ଟାଇମ୍ରେ କ'ଣ କରିବେ, ଲବଙ୍ଗ 4-5ଟା ଦେଇଦେବେ। ଦେଇଦେଇକି ଆପଣମାନେ କ'ଣ କରିବେ, ଟିକେ ଘାଣ୍ଟି ନେବେ। ଘାଣ୍ଟି ନେଇକି ଆପଣମାନେ ଯେତେବେଳେ ଘିଅ ହେଇସାରିଲା, ତାକୁ ଗୋଟେ ଜାଗାରେ ଢାଳିକି ରଖିବେ। ଦେଖିବେ ଟୋଟାଲି ଆପଣଙ୍କର ଘିଅ କଡ଼ୁଆ ଟୋଟାଲି ବାସିବନି। ବର୍ଷ ବର୍ଷ ରହିଲେ ବି କ'ଣ ହେବ, ଘିଅ ଟୋଟାଲି କଡ଼ୁଆ ବାସିବନି, ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କଞ୍ଚା ଗୁପଚୁପକୁ ନେଇକି। ଏହା ଆରାମସେ ମାର୍କେଟରୁ ମିଳିଯାଉଛି। ଆକୁ ଆମେ କ'ଣ କରିବା ନା, ବିନା ତେଲରେ ଛାଣିବା। ବହୁତ ଲୋକ ତେଲକୁ ଏଭଏଡ଼ କରନ୍ତି, ତେଲକୁ ପସନ୍ଦ କରନ୍ତି। ଖାଇବାକୁ ଇଚ୍ଛା ହେଉଥାଏ ଗୁପଚୁପ୍, କିନ୍ତୁ ତେଲ ଯୋଗୁଁ ସେମାନେ ଖାଇପାରନ୍ତି ନାହିଁ। ମୁଁ କିନ୍ତୁ ଆଜି ବିନା ତେଲରେ ଗୁପଚୁପ୍ ଛାଣିକି ଦେଖେଇବି, ଯାହାକି ଯେଉଁମାନେ ତେଲକୁ ପସନ୍ଦ କରନ୍ତି, ତା ତେଲ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଗୁପଚୁପ୍ ନେଇଛି। ଚାଲନ୍ତୁ ମୁଁ କିପରି ୟାକୁ ଛାଣୁଛି ଆପଣଙ୍କୁ ଦେଖାଉଛୁ। ଏଠି ଦେଖନ୍ତୁ, ଗୋଟେ କରେଇରେ ମୁଁ ଲୁଣ ନେଇଯାଇଛି, ଲୁଣକୁ ଗରମ କରିନେଇଛି। ତାପରେ କ'ଣ କରୁଛୁ, ସେଇ ଗୁପଚୁପ୍ ଗୁଡ଼ାକ ପକାଉଛୁ। ଆରାମସେ କ'ଣ ହେବ ନା, ଗୁପଚୁପ୍ ଫୁଲିଯିବ ଆଉ ଟେଷ୍ଟ ପୁରା ଯେମିତି ଛାଣିବାର ଟେଷ୍ଟ ସେମିତି ହିଁ ଲାଗିବ। ମୁଁ ଏମିତି ହିଁ ଅଧିକାଂଶ ବେଳେ କରେ ଆଉ ମୋତେ ବହୁତ ଏଇ ଗୁପଚୁପ୍ ଗୁଡ଼ାକ ବହୁତ ଖାଇବାକୁ ପସନ୍ଦ ଲାଗେ। ଆପଣମାନେ ଥରେ ଶୁଖିଲା ଖାଇବେ ତ କେତେ ସୁନ୍ଦର ମିଠା, କେତେ ସୁନ୍ଦର ଟେଷ୍ଟ ଲାଗିବ। ଟୋଟାଲି ଅଏଲ୍ ଫ୍ରି ଆଉ ଆରାମସେ ସୁନ୍ଦର କ'ଣ ହେବ ନା, ଆପଣଙ୍କର ଗୁପଚୁପ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ଗୁପଚୁପ୍ ସବୁ ଫୁଲି ଯାଉଛି। ଯେଉଁମାନେ ତେଲକୁ ଏଭଏଡ଼ କରନ୍ତି ବା ତେଲକୁ ଖାଇବାକୁ ପସନ୍ଦ କରନ୍ତି ବା ଡକ୍ଟର ମନା କରନ୍ତି ତେଲ ଖାଇବା ପାଇଁ, ତ ଆରାମସେ କ'ଣ କରିବେ ନା, ଏଇଭଳି ଗୁପଚୁପକୁ ଆପଣମାନେ ଲୁଣରେ ଛାଣିକି ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଢାଙ୍କି ଦେଉଛୁ, ଦେଖିବେ କେତେ, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିକି ବାହାରି ଯାଉଛି। ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ସା ଟ୍ରିକ୍ସ ନା, ଟିକେ ବୁଦ୍ଧି ଖଟେଇଲେ କାମ କ'ଣ ହେବ ନା, ବହୁତ ସହଜ ହେଇଯିବ, ବହୁତ ସରଳ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ସବୁ ଗୁପଚୁପ୍ ଫୁଲିକି ପୁରା ରେଡ଼ି। ଆରାମସେ ଆପଣମାନେ ଖାଇପାରିବେ। ଯେଉଁମାନେ ତେଲକୁ ଏଭଏଡ଼ କରନ୍ତି ବା ଡକ୍ଟର ଯେଉଁମାନଙ୍କୁ ତେଲ ଖାଇବାକୁ ମନା କରନ୍ତି, ସେମାନେ ଆରାମସେ ଦେଖନ୍ତୁ ଏଇ ଗୁପଚୁପକୁ ଖାଇପାରିବେ। ଦେଖନ୍ତୁ, ବିନା ତେଲରେ ଗୁପଚୁପ୍ ପୁରା ରେଡ଼ି। ପୁରା ଆପଣଙ୍କର ଗୁପଚୁପ୍ ଖାସ୍ତା ଆଉ ଟୋଟାଲି ଲୁଣ ରହିବନି, ଲୁଣ ପୁରା ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି। ଆଉ ମୁଁ ମଧ୍ୟ ଖାଇଲି, ବହୁତ ସୁନ୍ଦର ସାର୍ ଟେଷ୍ଟ, ପୁରା ମିଠା ମିଠା ଲାଗିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ବିନା ତେଲରେ ଆରାମସେ ଆପଣମାନେ ଗୁପଚୁପ୍ ତିଆରି କରିପାରିବେ ଆଉ ଆରାମସେ ଖାଇପାରିବେ। ଦେଖନ୍ତୁ, ସୁନ୍ଦର ସାର୍ ଟିପ୍ସ, ସୁନ୍ଦର ସାର୍ ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।